Good morning Odisha. ଆଜି ଜୁଲାଇ 28 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଉପକୂଳ ମୁହାଁ ଗଭୀର ଅବପାତ ଆଜି ଭୋରରୁ ସ୍ଥଳଭାଗ ଛୁଇଁବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ସ୍ଥଳଭାଗ ମୁହାଁ ହୋଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ସୂଚନା ଅନୁସାରେ ଗତ କିଛି ଘଣ୍ଟା ମଧ୍ୟରେ ଏହି ସିଷ୍ଟମ ଘଣ୍ଟା ପ୍ରତି ପ୍ରାୟ 7 କିଲୋମିଟର ବେଗରେ ଗତି କରୁଛି। ଆଜି ଭୋର ସମୟରେ ଏହା ପଶ୍ଚିମବଙ୍ଗର ଦୀଘା ଏବଂ ହଳଦିଆ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଗଭୀର ଅବପାତ ଏବେ ଓଡ଼ିଶାର ବାଲେଶ୍ୱରଠାରୁ ମାତ୍ର 80 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଗିଡ଼ିବାରେ ଲାଗିଛି। ପାଣିପାଗ ବିଭାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ହେବ ଅଶାନ୍ତ, ବହିବ ଜୋରଦାର ପବନ। 3 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଓଡ଼ିଶା ଉପକୂଳରେ ବଢ଼ିବ ପବନର ବେଗ, ଅଶାନ୍ତ ରହିବ ସମୁଦ୍ର। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଉପକୂଳରେ ପ୍ରତିକୂଳ ପାଣିପାଗ ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ସମୟ ମଧ୍ୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ସର୍ବାଧିକ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରୁଛି। ଏହା ଆଜି ବାଲେଶ୍ୱର ଓ କ୍ୟାନିଂ ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ବଳବତ୍ତର ରଖିଛନ୍ତି। ଏହି ନିର୍ଦ୍ଦେଶ ପରେ ଏବେ ହାଇକୋର୍ଟରେ ମାମଲା ଶୁଣାଣି ଜାରି ରହିବ। ଏଥିସହ ଆସନ୍ତା 6 ମାସ ମଧ୍ୟରେ ଏହି ନିର୍ବାଚନୀ ଅନିୟମିତତା ମାମଲାର ଶୁଣାଣି ଶେଷ କରିବାକୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ଅରୁଣ ନୟାଗଡ଼ ଆସନରୁ ବିଜୟୀ ହୋଇଥିବା ବେଳେ ତାଙ୍କ ବିରୋଧରେ ଏହି ମାମଲା ଦାୟର କରାଯାଇଥିଲା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପୂର୍ବତନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଆତ୍ମସମର୍ପଣ। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଏକ ବଡ଼ ଅପଡେଟ୍ ଆସିଛି। ପାରଳାଖେମୁଣ୍ଡିର ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀ ବେହେରା ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। 2021 ଜୁଲାଇ 11 ତାରିଖରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଜ ସରକାରୀ ବାସଭବନରେ ସନ୍ଦେହଜନକ ଭାବେ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାମରେ ଅଭିଯୋଗ ଅଣାଯାଇଥିଲା। ସଂଗ୍ରାମ ବେହେରାଙ୍କ ଆତ୍ମସମର୍ପଣ ପରେ ଏହି ମାମଲାର ଆଗାମୀ ଆଇନଗତ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ପଞ୍ଚଲିଙ୍ଗେଶ୍ୱର ପୀଠରେ ବନ୍ଦ ହେଲା ସ୍ପର୍ଶ ଦର୍ଶନ, ବଢୁଛି ଝରଣାର ଜଳସ୍ତର। ଲଗାଣ ବର୍ଷା ପ୍ରଭାବରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ସ୍ପର୍ଶ ଦର୍ଶନକୁ ସାମୟିକ ଭାବେ ବନ୍ଦ କରାଯାଇଛି। ପାହାଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଝରଣାର ଜଳସ୍ତର ଓ ପାଣିର ସ୍ରୋତ ବୃଦ୍ଧି ପାଇଛି। ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ପର୍ଶ ଦର୍ଶନ ଉପରେ କଟକଣା ଲଗାଯାଇଛି। ପ୍ରବେଶ ପଥର ଗେଟ୍ରେ ତାଲା ପଡ଼ିଥିବାରୁ ଦୂରଦୂରାନ୍ତରୁ ଆସିଥିବା ଶହ ଶହ ଭକ୍ତ ଓ କାଉଡ଼ିଆ ବାବାଙ୍କୁ ସ୍ପର୍ଶ ନ କରି କେବଳ ସାଧାରଣ ଦର୍ଶନ କରି ଫେରିଛନ୍ତି। ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ପରିସ୍ଥିତି ସ୍ୱାଭାବିକ ହେବା ଏବଂ ଜଳସ୍ତର କମିବା ପରେ ସ୍ପର୍ଶ ଦର୍ଶନ ପୁଣି ଥରେ ଆରମ୍ଭ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ସୂଚନା ଦେଇଛି। ଭିତରକନିକାରେ ବଢୁଛି ବଉଳା କୁମ୍ଭୀର ବଂଶ। ଚଳିତ ବର୍ଷ ଠାବ ହେଲା 117ଟି ସକ୍ରିୟ ବସା। କୁମ୍ଭୀର ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶା ପାଇଁ ପୁଣି ଏକ ଭଲ ଖବର। ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ବାର୍ଷିକ ସର୍ଭେ ସମୟରେ 117ଟି ସକ୍ରିୟ ବଉଳା କୁମ୍ଭୀର ବସା ଠାବ କରାଯାଇଛି। ରାଜନଗର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ମେ 1ରୁ ଜୁନ୍ 30 ପର୍ଯ୍ୟନ୍ତ କରାଯାଇଥିବା ଏହି ସର୍ଭେ ଅନୁସାରେ କନିକା ରେଞ୍ଜରେ ସର୍ବାଧିକ 106ଟି ବସା ମିଳିଥିବା ବେଳେ ରାଜନଗରରେ 10ଟି ଏବଂ ମହାକାଳପଡ଼ାରେ ଗୋଟିଏ ବସା ଠାବ ହୋଇଛି। ସୁରକ୍ଷିତ ବାସସ୍ଥାନ ଏବଂ ସଠିକ ପରିଚାଳନା ଯୋଗୁଁ ଏଠାରେ କୁମ୍ଭୀର ବଂଶ ବୃଦ୍ଧି ସ୍ଥିର ରହିଛି। ବର୍ତ୍ତମାନ ଭିତରକନିକାରେ ବଉଳା କୁମ୍ଭୀରଙ୍କ ସଂଖ୍ୟା 1858ରେ ପହଞ୍ଚିଛି। ବିଗତ 5 ବର୍ଷର ତଥ୍ୟ ଅନୁସାରେ କୁମ୍ଭୀର ବସା ସଂଖ୍ୟା ସନ୍ତୋଷଜନକ ରହିଛି। ପ୍ରକାଶ ଥାଉ କି ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠି ତିନିଟି ପ୍ରଜାତିର କୁମ୍ଭୀର ପ୍ରାକୃତିକ ପରିବେଶରେ ବାସ କରୁଛନ୍ତି। ଲୋକସଭାରେ ପେପର ଲିକ୍ ବିଲ୍ ଆଗତ, ଆଲୋଚନାରେ ଭାଗ ନ ନେଲେ ସାଂସଦଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପେପର ଲିକ୍ ରୋକିବା ପାଇଁ ସୋମବାର ଲୋକସଭାରେ ଶିକ୍ଷା ସଂସ୍କାର ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରାଯାଇଛି। ବିଲ୍ ଗୃହ ଦ୍ୱାରା ମଞ୍ଜୁର ହେବା ପରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ ସୃଷ୍ଟି କରିଥିଲେ। ଏହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ସରକାର ପେପର ଲିକ୍ ବନ୍ଦ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଛନ୍ତି। ସମସ୍ତ ବିରୋଧୀ ଦଳ ଏହି ପ୍ରସଙ୍ଗର ଗମ୍ଭୀରତାକୁ ବୁଝି ବିଲ୍ ଉପରେ ଆଲୋଚନାରେ ଅଂଶଗ୍ରହଣ କରିବା ଉଚିତ। ସରକାର ଚାହାନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ଆଇନକୁ ଗୃହ ଦ୍ୱାରା ବ୍ୟାପକ ଭାବରେ ଆଲୋଚନା କରି ପାରିତ କରାଯାଉ, କିନ୍ତୁ ବିରୋଧୀ ହଟ୍ଟଗୋଳ କରି ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ପ୍ରୟାସ କରୁଛନ୍ତି।
କିଛି ସାଂସଦ ଗୃହରେ ଆଲୋଚନା ଚାହାନ୍ତି ନାହିଁ। ଏପରି ସାଂସଦଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରିଜିଜୁ କହିଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନମ ୱାଙ୍ଗଚୁକ। ଦିଲ୍ଲୀ ରାଜଘାଟ ଯିବା ପରେ ଫେରିବେ ଲଦାଖ। ସୁସ୍ଥ ହେଲେ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ଦୀର୍ଘ 26 ଦିନ ଧରି ଅନଶନ କରିବା ପରେ ଗୁରୁତର ଅସୁସ୍ଥ ହୋଇ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ୱାଙ୍ଗଚୁକ ସୋମବାର ଡିସଚାର୍ଜ ହୋଇଛନ୍ତି। ସୁସ୍ଥ ହେବା ପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ହସ୍ପିଟାଲର ଏଆଇକୁ ମିଳିଛି ଏକ ବଡ଼ ଆଇନଗତ ସଫଳତା। ଉତ୍ତରପ୍ରଦେଶର ବରେଲି ସୀତାପୁର ଜାତୀୟ ରାଜପଥ ପ୍ରକଳ୍ପ ବିବାଦ ମାମଲାରେ ଆର୍ବିଟ୍ରେସନ ଟ୍ରିବ୍ୟୁନାଲ ଏନ୍ଏଚ୍ଏଆଇ ସପକ୍ଷରେ ରାୟ ଦେଇଛନ୍ତି। ଜଣେ ଠିକ ଏନ୍ଏଚ୍ଏଆଇ ଅନେକ ବଡ଼ ଆର୍ବିଟ୍ରେସନ ମାମଲାରେ ସଫଳତା ପାଇଥିବା ବେଳେ ଏହି ନୂତନ ରାୟ ସଂସ୍ଥାର ଆଇନଗତ ସ୍ଥିତିକୁ ଆହୁରି ମଜବୁତ କରିଛି। ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ, କେବଳ ଆନ୍ଦୋଳନ ଯୋଗୁଁ ଲାଠିଚାର୍ଜ କରାଯାଇ ପାରିବ ନାହିଁ, ସମସ୍ତ ମାମଲାର ହେବ ଶୁଣାଣି। ଦିଲ୍ଲୀ ସମେତ ସାରା ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଙ୍କ ଉପରେ ହୋଇଥିବା ପୁଲିସର ଅମାନୁଷିକ ଲାଠିମାଡ଼ ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଛି। ପୁଲିସର ଏହି କ୍ରୂର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି। ଆଉ ଏକ ଆବେଦନରେ ପୁଲିସ କର୍ମଚାରୀଙ୍କ ବିଚାର ପାଇଁ ମଧ୍ୟ ଦାବି ହୋଇଛି। ଏହାକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ମଙ୍ଗଳବାର ଦିନ ସାରା ଦେଶର ଲାଠିମାଡ଼ ମାମଲାର ଶୁଣାଣି ହେବ। ବିହାରରେ ପୁଲିସ ପକ୍ଷରୁ AK-47 ବନ୍ଧୁକରୁ ଗୁଳି ଚଳାଇବା ମଧ୍ୟ ସାମିଲ ରହିଛି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବିଧାନ ଆଇନଗତ ଭାବରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାର ଅଧିକାର ସୁନିଶ୍ଚିତ କରିଛନ୍ତି। ଯେପର୍ଯ୍ୟନ୍ତ ଏହା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସେ ପର୍ଯ୍ୟନ୍ତ ଲାଠିଚାର୍ଜ ହୋଇପାରିବ ନାହିଁ। ପୁଲିସ ଓ ସୁରକ୍ଷା ବାହିନୀ ପ୍ରତିବାଦର ମୁକାବିଲା କିପରି କରିବେ, ସେ ବିଷୟରେ ସର୍ବଭାରତୀୟ ସ୍ତରରେ ଏକ ଏସ୍ଓପି ଆଣିବାକୁ ବିଚାର ଚାଲିଛି ବୋଲି କୋର୍ଟ କହିଥିଲେ। ଡିପଫେକ୍ ଭିଡିଓ, ମାନହାନିଜନକ ପୋଷ୍ଟକୁ ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଗଡ଼କରୀ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡିପଫେକ୍ ଭିଡିଓ, ମାନହାନିଜନକ ପୋଷ୍ଟ ବିରୋଧରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କ ବିରୋଧରେ ପ୍ରସାରିତ ହେଉଥିବା ଏହି ପୋଷ୍ଟଗୁଡ଼ିକ ଦାବି କରୁଛି ଯେ ଗଡ଼କରୀ ଓ ତାଙ୍କ ପରିବାର ଇ-20 ପେଟ୍ରୋଲ କାର୍ଯ୍ୟକ୍ରମରୁ ଆର୍ଥିକ ଭାବରେ ଲାଭବାନ ହେଉଛନ୍ତି। ଗଡ଼କରୀ ତାଙ୍କ ଆବେଦନରେ କହିଛନ୍ତି ଯେ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ପରିଚାଳନା କରୁଛି। ଏହା ତାଙ୍କ ମନ୍ତ୍ରଣାଳୟର ଅଧୀନରେ ସାମିଲ ନୁହେଁ। ତାଙ୍କ ବିରୋଧରେ ଆସୁଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଓ ଭ୍ରାମକ। ତେଣୁ ମେଟା ସମେତ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଓ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗଡ଼କରୀ ଦାବି କରିଛନ୍ତି। ବମ୍ବେ ହାଇକୋର୍ଟର ବିଚାରପତି ଅଭୟ ଆହୁଜାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଲୋକସଭାରୁ ଏଲ୍ଓପି ପଦରୁ ରାହୁଲ ଗାନ୍ଧୀଙ୍କୁ ହଟାଇବାକୁ ବିଜେପିର ଯୋଜନା। ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ କଠୋର ଆକ୍ରମଣ କରିଛନ୍ତି। ସୋମବାର ଦୁବେ କହିଛନ୍ତି ଯେ ବିଜେପି ଖୁବ୍ ଶୀଘ୍ର ରାହୁଲଙ୍କୁ ଏଲ୍ଓପି ପଦବୀରୁ ହଟାଇବା ପାଇଁ ଏକ ପ୍ରସ୍ତାବ ଆଗତ କରିବାକୁ ଚେଷ୍ଟା କରିପାରେ। 2004ରୁ 2026 ପର୍ଯ୍ୟନ୍ତ ରାହୁଲ ଗସ୍ତ କରିଥିବା ବିଦେଶ ଯାତ୍ରା ସମ୍ପର୍କରେ କେହି ଜାଣନ୍ତି ନାହିଁ। ଏପର୍ଯ୍ୟନ୍ତ ରାହୁଲ ତାଙ୍କର ସମସ୍ତ ବିଦେଶ ଯାତ୍ରାରେ କେବଳ ସରକାର ଓ ସମ୍ବିଧାନ ବିରୁଦ୍ଧରେ କହିଛନ୍ତି। ଯେତେବେଳେ ସେ ବିଦେଶ ଯାତ୍ରା କରନ୍ତି, କେହି ଜାଣନ୍ତି ନାହିଁ। ସେ କାହାକୁ ଭେଟନ୍ତି, କ'ଣ କରନ୍ତି କିମ୍ବା କି ପ୍ରକାରର ଆନ୍ଦୋଳନ ପାଇଁ ସେ ପାଣ୍ଠି ସଂଗ୍ରହ କରନ୍ତି, ସେ ବିଷୟରେ କେହି ଜାଣନ୍ତି ନାହିଁ ବୋଲି ଦୁବେ କହିଛନ୍ତି। ବିଜେପି ସାଂସଦ ଦୁବେଙ୍କ ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲାଲ ସାଗରରେ ବଢ଼ିଲା ସଙ୍କଟ, ହମଲା ପରେ ହ୍ରାସ ପାଇଲା ଜାହାଜ ଚଳାଚଳ। ୟେମେନର ହୁତି ବିଦ୍ରୋହୀଙ୍କ ଆକ୍ରମଣ ପରେ ଲାଲ ସାଗର ଅଞ୍ଚଳରେ ଜାହାଜ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବାବ ଅଲ ମାନ୍ଦେବ ପ୍ରଣାଳୀ ଦେଇ ଯାତ୍ରା କରୁଥିବା ମାଲବାହୀ ଜାହାଜ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ସିପିଂ ତଥ୍ୟ ଅନୁଯାୟୀ ଗତ ରବିବାର ଏହି ପ୍ରଣାଳୀ ଦେଇ ମାତ୍ର 11ଟି ଜାହାଜ ଗତି କରିଛି, ଯାହା ଗତ କିଛି ମାସ ମଧ୍ୟରେ ସର୍ବନିମ୍ନ ଅଟେ। ସୌଦି ଆରବର ଆରାମକୋ ତୈଳ ପ୍ରକଳ୍ପ ଉପରେ ହୁତି ସଂଗଠନର ଆକ୍ରମଣ ପରେ ଏହି ଭୟାବହ ସ୍ଥିତି ଉପୁଜିଛି। ଏହା ସହ ହରମୁଜ ପ୍ରଣାଳୀ ଦେଇ ମଧ୍ୟ ଜାହାଜ ଚଳାଚଳ ହ୍ରାସ ପାଇଛି। ଏହି ସାମୁଦ୍ରିକ ପରିବହନ ବାଧା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ 2 ମାସର ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ବିଶେଷ କରି ଏହି ସଙ୍କଟ କାରଣରୁ ଚୀନ ଏବଂ ପାକିସ୍ତାନ ଯାଉଥିବା ତୈଳ ଜାହାଜଗୁଡ଼ିକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପଶ୍ଚିମ ଏସିଆରେ ବଢ଼ିଲା ଉତ୍ତେଜନା। ସୌଦି, ଜର୍ଡାନ ଓ ଇରାକରେ ଭୟଙ୍କର ଡ୍ରୋନ୍ ହମଲା। ଆମେରିକା ପକ୍ଷରୁ ଇରାନ ଉପରେ କରାଯାଉଥିବା ବିମାନ ଆକ୍ରମଣ ସାମୟିକ ଭାବେ ସ୍ଥଗିତ ହେବାର 2 ଦିନ ପରେ ପଶ୍ଚିମ ଏସିଆରେ ପୁଣି ଉତ୍ତେଜନା ଦେଖାଦେଇଛି। ସୌଦି ଆରବ, ଜର୍ଡାନ ଏବଂ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସୌଦି ଆରବର ଗୁରୁତ୍ୱପୂର୍ଣ୍ଣ ତୈଳ ପ୍ରକଳ୍ପଗୁଡ଼ିକୁ ଟାର୍ଗେଟ କରି ମାଡ଼ି ଆସୁଥିବା କେତେକ ଡ୍ରୋନ୍କୁ ସେଠାକାର ସେନା ନଷ୍ଟ କରିଦେଇଛି। ଏହି ଡ୍ରୋନ୍ଗୁଡ଼ିକ ଇରାକରୁ ଇରାନ ସମର୍ଥିତ ମିଲିସିଆ ସଂଗଠନ ଦ୍ୱାରା ପ୍ରେରଣ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ୟେମେନର ହୁତି ବିଦ୍ରୋହୀମାନେ ମଧ୍ୟ ସଉଦିର ମୁଖ୍ୟ ବନ୍ଦରକୁ ଯାଉଥିବା ତୈଳ ଜାହାଜ ଉପରେ ଆକ୍ରମଣ କରିଥିବା ଦାବି କରିଛନ୍ତି। ଆମେରିକା ବିମାନ ଆକ୍ରମଣ ବନ୍ଦ କରିବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ 6.5% ହ୍ରାସ ପାଇ ପ୍ରାୟ 90 ଡଲାରକୁ ଖସି ଆସିଛି। ଉତ୍ତରପ୍ରଦେଶରେ ଜୋହର ବିଶ୍ୱବିଦ୍ୟାଳୟ ଭଙ୍ଗାଯିବା ନିଷ୍ପତ୍ତିକୁ ବିରୋଧ କଲା ସିଜେପି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କକ୍ରୋଚ ଜନତା ପାର୍ଟି ବର୍ତ୍ତମାନ ଉତ୍ତରପ୍ରଦେଶରେ ଏକ ଅଭିଯାନ ଆରମ୍ଭ କରିଛି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାମପୁରରେ ଜୋହର ବିଶ୍ୱବିଦ୍ୟାଳୟକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ସିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ସାମାଜିକ ଗଣମାଧ୍ୟମରେ ସିଜେପି ପକ୍ଷରୁ କୁହାଯାଇଛି ଯେ ସାରା ଦେଶରେ ପ୍ରତିଦିନ 20ରୁ ଅଧିକ ସ୍କୁଲ ବନ୍ଦ ହେଉଛି। ଏଭଳି ସ୍ଥିତିରେ ଏକ ବିଶ୍ୱବିଦ୍ୟାଳୟ ଭାଙ୍ଗିବା ଶିକ୍ଷାକୁ ଚୂର୍ଣ୍ଣ କରିବାର ନିଷ୍ପତ୍ତି ହେବ, ଯାହା ଦେଶ ପାଇଁ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଯୋଗୀ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ। ବିଶ୍ୱବିଦ୍ୟାଳୟ ଭଙ୍ଗାଯିବା ଆଦେଶ ପ୍ରତ୍ୟାହାର ହେବା ଉଚିତ ବୋଲି ସିଜେପି ପକ୍ଷରୁ କୁହାଯାଇଛି। ଆସାମ, ବଙ୍ଗଳା, ବିହାରରେ ଛାତ୍ର ଗିରଫଦାରୀକୁ ନେଇ ସିଜେପିର ଚେତାବନୀ। ବିଜେପି ଶାସନାଧୀନ ଆସାମ, ବଙ୍ଗଳା ଓ ବିହାର ଭଳି ରାଜ୍ୟରେ ଛାତ୍ର ଆନ୍ଦୋଳନରେ ସାମିଲ ଥିବା ଶହ ଶହ ଛାତ୍ରଛାତ୍ରୀଙ୍କୁ ପୁଲିସ ଗିରଫ କରୁଛି। ଏହାକୁ ନେଇ କକ୍ରୋଚ ଜନତା ପାର୍ଟି ତଥା ସିଜେପି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି। ସିଜେପି ପ୍ରବକ୍ତା ସୌରଭ ଦାସ ଏକ ବିବୃତ୍ତି ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ବିଜେପି କିମ୍ବା ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକରେ ଭବିଷ୍ୟତରେ କୌଣସି ପ୍ରତିବାଦକାରୀଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଭାରତ ସରକାର ଆମକୁ ଏଭଳି ପ୍ରତିଶ୍ରୁତି ଦେବା ପରେ ହିଁ ଆମେ ଦେଶବ୍ୟାପୀ ପ୍ରତିବାଦ ପ୍ରତ୍ୟାହାର କରିଥିଲୁ। କିନ୍ତୁ ବର୍ତ୍ତମାନ ଏହି ବିଜେପି ଶାସିତ ରାଜ୍ୟଗୁଡ଼ିକରୁ ଆସୁଥିବା ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ସରକାର ତାଙ୍କ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି। ସିଜେପି ସହିତ ବିଶ୍ୱାସଘାତକତା କରିଛନ୍ତି। ବିଶ୍ୱାସଘାତକ କଲେ ପ୍ରତିବାଦ ବଦଳରେ ଆଲୋଚନାର ପଥ ବାଛିଥିବା ଲକ୍ଷ ଲକ୍ଷ ଯୁବକଙ୍କ ବିଶ୍ୱାସ ଭାଙ୍ଗିବ। ସରକାର ଦେଇଥିବା ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ ବୋଲି ସୌରଭ ଚେତାବନୀ ଦେଇଛନ୍ତି। ବିଶ୍ୱ ବଜାରରେ ହ୍ରାସ ପାଇଲା ଅଶୋଧିତ ତୈଳ ଦର, ଆଶ୍ୱସ୍ତି ଆଣିଲା ଆମେରିକା ଇରାନ ଶାନ୍ତି ସଂକେତ। ବିଶ୍ୱ ବଜାରରେ ହ୍ରାସ ପାଇଲା ଅଶୋଧିତ ତୈଳ ଦର। ଆମେରିକା ଓ ଇରାନ ମଧ୍ୟରେ ସାମରିକ ଉତ୍ତେଜନା ସାମାନ୍ୟ ହ୍ରାସ ପାଇବା ପରେ ସୋମବାର ଅଶୋଧିତ ତୈଳ ଦର ପ୍ରାୟ 7% କମିଛି। ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର 7.9% ହ୍ରାସ ପାଇ ବ୍ୟାରେଲ ପିଛା 89 ଡଲାର 11 ସେଣ୍ଟରେ ପହଞ୍ଚିଥିବା ବେଳେ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ ଦର 6.9% ହ୍ରାସ ସହ ବ୍ୟାରେଲ ପିଛା 83 ଡଲାର 14 ସେଣ୍ଟରେ କାରବାର କରୁଛି। ଇରାନ ଓ ଆମେରିକା ପକ୍ଷରୁ ସାମରିକ ଆକ୍ରମଣ ବନ୍ଦ ରଖିବାକୁ ମିଳିଥିବା ସଂକେତ ପରେ ଏହି ଆଶ୍ୱାସନାଜନକ ସ୍ଥିତି ସୃଷ୍ଟି ହୋଇଛି। ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରଖିଲେ ଇରାନ ମଧ୍ୟ ଆକ୍ରମଣରୁ ଦୂରେଇ ରହିବ ବୋଲି ସ୍ପଷ୍ଟ କରିଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ସମାଧାନର ଆଶା ବୃଦ୍ଧି ପାଇଛି, ଯାହାର ସକାରାତ୍ମକ ପ୍ରଭାବ ବଜାର ଉପରେ ଦେଖିବାକୁ ମିଳିଛି। ଉଛୁଳିଲା ସେୟାର ବଜାର, 770ରୁ ଅଧିକ ପଏଣ୍ଟ ବଢିଲା ସେନ୍ସେକ୍ସ, ଟଙ୍କା ମୂଲ୍ୟ ମଧ୍ୟ ସୁଦୃଢ଼। ଭାରତୀୟ ସେୟାର ବଜାରରେ ସୋମବାର ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ଓ ଇରାନ ମଧ୍ୟରେ ସାମରିକ ଉତ୍ତେଜନା ହ୍ରାସ ପାଇବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କମିଛି, ଯାହାର ସକାରାତ୍ମକ ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ସୋମବାର କାରବାର ଶେଷ ସୁଦ୍ଧା ସେନ୍ସେକ୍ସ 776 ପଏଣ୍ଟ ବୃଦ୍ଧି ପାଇ ବନ୍ଦ ହୋଇଥିବା ବେଳେ ନିଫ୍ଟିରେ 228 ପଏଣ୍ଟର ବୃଦ୍ଧି ରେକର୍ଡ କରାଯାଇଛି। ଅନ୍ୟପଟେ କ୍ରୁଡ୍ ଅଏଲ ଦର ପ୍ରାୟ 5% ହ୍ରାସ ପାଇ ବ୍ୟାରେଲ ପିଛା 91 ଡଲାର ସ୍ତରକୁ ଖସି ଆସିଛି। ଏହି ସ୍ଥିରତା ଯୋଗୁଁ ସୋମବାର ଭାରତୀୟ ଟଙ୍କାର ମୂଲ୍ୟ ମଧ୍ୟ ଆମେରିକୀୟ ଡଲାର ତୁଳନାରେ 44 ପଇସା ସୁଦୃଢ଼ ହୋଇ 96.13 ସ୍ତରରେ ପହଞ୍ଚିଛି। ବିଶ୍ୱ ବଜାରରେ ଶାନ୍ତିପୂର୍ଣ୍ଣ ସ୍ଥିତି ଯୋଗୁଁ ବଜାର ଆଗକୁ ମଧ୍ୟ ଅନୁକୂଳ ରହିବା ନେଇ ଆଶା କରାଯାଉଛି। ଏଆଇ କ୍ଷେତ୍ରରେ ବଡ଼ ଚୁକ୍ତି ପ୍ରସ୍ତୁତି, ଓପନ ଏଆଇକୁ ଆର୍ଥିକ ଗ୍ୟାରେଣ୍ଟି ଦେଇପାରେ ଏନଭିଡିଆ। ଓପନ ଏଆଇର ଓହିଓ ଡାଟା ସେଣ୍ଟର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଚିପ୍ ନିର୍ମାତା କମ୍ପାନୀ ଏନଭିଡିଆ ପ୍ରାୟ 250 ବିଲିୟନ ଡଲାରର ଆର୍ଥିକ ଗ୍ୟାରେଣ୍ଟି ଦେବା ନେଇ ଆଲୋଚନା କରୁଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ସଫ୍ଟ ବ୍ୟାଙ୍କର ସହଯୋଗୀ ସଂସ୍ଥା ଦ୍ୱାରା ନିର୍ମିତ ହେବାକୁ ଥିବା 10 ଗିଗାୱାଟର ଏହି ପ୍ରକଳ୍ପର ମୋଟ ଖର୍ଚ୍ଚ 500 ବିଲିୟନ ଡଲାରରୁ ଅଧିକ ହୋଇବ। ବା ଏନର୍ଜି ଡ୍ରିଙ୍କ୍ସ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଖାଦ୍ୟ ସୁରକ୍ଷା ନିୟାମକ ସଂସ୍ଥା ଏଫଏସ୍ଏସ୍ଏଆଇ। ଏଣିକି ପାନୀୟଗୁଡ଼ିକୁ ଏନର୍ଜି ଡ୍ରିଙ୍କ୍ସ ଭାବେ ପ୍ରଚାର କିମ୍ବା ଲେବଲିଂ କରାଯାଇ ପାରିବ ନାହିଁ। ଏଫଏସ୍ଏସ୍ଏଆଇ ପକ୍ଷରୁ ଷ୍ଟିଙ୍ଗ, ରେଡବୁଲ୍, ମନଷ୍ଟର ଓ କାମ୍ପା ଭଳି ବ୍ରାଣ୍ଡଗୁଡ଼ିକୁ ସେମାନଙ୍କ ଲେବେଲ ଏବଂ ବିଜ୍ଞାପନରୁ ଏହି ନାମ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟାମକ ସଂସ୍ଥା ଅନୁଯାୟୀ, ଏହି ପାନୀୟଗୁଡ଼ିକ ଶରୀରକୁ ତତ୍କାଳ ଶକ୍ତି ଯୋଗାଉଥିବା ଦାବି ସମ୍ପୂର୍ଣ୍ଣ ଭ୍ରାନ୍ତ ଅଟେ। କମ୍ପାନୀଗୁଡ଼ିକୁ ଏହି ପରିବର୍ତ୍ତନ ପାଇଁ 90 ଦିନର ସମୟ ଦିଆଯାଇଛି। ରାଜସ୍ଥାନ ଭଳି କେତେକ ରାଜ୍ୟରେ ଏଭଳି ପାନୀୟ ଉପରେ ଚଢ଼ାଉ କରାଯାଇଥିବା ବେଳେ ଇ କମର୍ସ ସାଇଟ୍ଗୁଡ଼ିକୁ ମଧ୍ୟ ଏହି ନାମରେ ଉତ୍ପାଦ ବିକ୍ରି ଓ ବିଜ୍ଞାପନ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତ ପାଇଁ ରୌପ୍ୟ ଜିତିଲେ ଭାରୋତ୍ତୋଳକ ରାଜା ମୁଥୁପାଣ୍ଡି। ଚଳିତ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଭାରୋତ୍ତୋଳକମାନେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଗତକାଲି ରାତିରେ ରାଜା ମୁଥୁପାଣ୍ଡି ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପୁରୁଷ 65 କିଲୋଗ୍ରାମ ଇଭେଣ୍ଟରେ ରାଜା ମୋଟ 287 କିଲୋଗ୍ରାମ ଭାର ଉଠାଇ ପୋଡିୟମର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହି ଇଭେଣ୍ଟର ସ୍ୱର୍ଣ୍ଣ ପଦକ ମାଲେସିଆ ଭାରୋତ୍ତୋଳକ ଅଜନିଲ ବିନ୍ ମହମ୍ମଦ ହାତେଇ ନେଇଥିଲେ। ମହମ୍ମଦ ମୋଟ 299 କିଲୋଗ୍ରାମ ଭାର ଉଠାଇ ପ୍ରଥମ ସ୍ଥାନ ହାସଲ କରିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇତିହାସରେ ରାଜାଙ୍କ ଏହା ପ୍ରଥମ ପଦକ ହୋଇଛି। ଏଥିପୂର୍ବରୁ 2018 ଗ୍ଲାସଗୋ ସଂସ୍କରଣରେ ସେ ଷଷ୍ଠ ସ୍ଥାନ ହାସଲ କରିଥିଲେ। ଉଲ୍ଲେଖଯୋଗ୍ୟ, ଚଳିତ ଗ୍ଲାସଗୋ କ୍ରୀଡ଼ାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ସଫଳତା ଭାରୋତ୍ତୋଳନରୁ ଆସିଥିଲା। ଗତକାଲି ମୀରାବାଇ ଚାନୁ ଏହି ସ୍ୱର୍ଣ୍ଣିମ ସଫଳତା ଦେଶ ପାଇଁ ଆଣିଦେଇଥିଲେ। ସୁଟିଂ ବିଶ୍ୱକପ୍, ଇଶାନ ମୁଥୁପାଣ୍ଡି ସ୍ନାଚ୍ରେ 126 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 160 କେଜି ସହ ମୋଟ 286 କେଜି ଓଜନ ଉଠାଇ ଏହି ସଫଳତା ପାଇଛନ୍ତି। ଆଇପିଏଲ୍ ଡିଲ୍, ପାଣ୍ଡ୍ୟାଙ୍କ ବଦଳରେ ଦୁଇ ଖେଳାଳି ଓ 10 କୋଟି ଦେବ ସିଏ। ବାଳକରେ କଟକର ରାଜବୀର ଦଳାଇ ଶ୍ରେଷ୍ଠ ଭାରୋତ୍ତୋଳକ ହୋଇଥିଲେ। ସେହିଭଳି 14 ବର୍ଷରୁ କମ୍ ବାଳିକାରେ ଭୁବନେଶ୍ୱରର ମୁମି କବାସି ଓ ଘାସିରାମ ନାୟକ ଶ୍ରେଷ୍ଠ ଭାରୋତ୍ତୋଳନକାରୀ ବିବେଚିତ ହୋଇଛନ୍ତି। ଓଡ଼ିଶା ଅଲିମ୍ପିକ ସଂଘ ସଭାପତି ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେଲେ ସୋନମ ୱାଙ୍ଗଚୁକ, ଦିଲ୍ଲୀ ରାଜଘାଟ ଯିବା ପରେ ଫେରିବେ ଲଦାଖ। ସୁସ୍ଥ ହେଲେ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ଦୀର୍ଘ 26 ଦିନ ଧରି ଅନଶନ କରିବା ପରେ ଗୁରୁତର ଅସୁସ୍ଥ ହୋଇ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ୱାଙ୍ଗଚୁକ ସୋମବାର ଡିସଚାର୍ଜ ହୋଇଛନ୍ତି। ସୁସ୍ଥ ହେବା ପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ହସ୍ପିଟାଲର ଡାକ୍ତର ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡିସଚାର୍ଜ ପରେ ପ୍ରଥମେ ସେ ଦିଲ୍ଲୀର ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାପରେ ନିଜ ପର୍ବତମାଳା ଘର ଲଦାଖକୁ ଫେରିଯିବେ। ସୂଚନାଯୋଗ୍ୟ ଯେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଇ ସେ ଯନ୍ତର ମନ୍ତରଠାରେ ଅନଶନ କରିଥିଲେ। 44 କୋଟି ଦେବା ପରେ ମାଲିରେ ଅପହରଣ ହୋଇଥିବା ଭାରତୀୟ ହୀରା ବ୍ୟବସାୟୀଙ୍କୁ ଛାଡ଼ିଲେ ଅପହର୍ତ୍ତା। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ମାଲିରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 3 ମାସ ଧରି ଅପହରଣ କରି ରଖିବା ପରେ ଶେଷରେ ମାସରେ 75 ବର୍ଷୀୟ ଧୀରୁଙ୍କୁ ମାଲିରୁ ଅପହର୍ତ୍ତାମାନେ ଅପହରଣ କରି ନେଇଯାଇଥିଲେ। ପରେ ତାଙ୍କର ମୁକ୍ତି ପାଇଁ ପରିବାର ଲୋକଙ୍କ ନିକଟରେ 100 କୋଟି ଟଙ୍କା ଦାବି କରିଥିଲେ।